ମହେନ୍ଦ୍ର, ଯେତେବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ଏବେ ବି ଜାରି ରହିଛି, ପୋଲିସ ଏବଂ ପୁରା ଯବାନ ଟିମ୍ ପୁରା ସେ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି ଏବଂ ପୋଲିସ ଆମେ କହିପାରିବା ଯେତେବେଳେ ଷ୍ଟ୍ରାଟେଜିକାଲି ଆଗକୁ ବଢିଛି, ତ ପୋଲିସକୁ ଏ ସଫଳତା ମିଳିଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ଯୋଉ ଡିଆରଜି ଯବାନ ରହିଛନ୍ତି ସେମାନେ ଛତିଶଗଡ଼ ପୋଲିସର ଆମେ କହିବା ଏବଂ ବିଏସଏଫ, ଏଇ ଦୁଇ ଜଣଙ୍କ ମିଳିତ ଅପରେସନ ରହିଛି। ଯେହେତୁ ପକ୍କା ସୂଚନା ମିଳିଥିଲା, ତ ତେଣୁକରି ଏଇ ଦୁଇ ଜଣ ମିଳିତ ଅପରେସନରୁ ବାହାରିଥିଲେ। ଯଦି ଆମେ କହିବା, ପାଖାପାଖି 7ଟି AK-47 ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଯୋଉ କଲ୍ପର ଜଙ୍ଗଲ ରହିଛି ସେଠାରେ ଏସବୁ ମିଳିଛି ବୋଲି ଆମେ ଯଦି କହିପାରିବା, ନିଶ୍ଚିତ ଭାବେ ଛତିଶଗଡ଼ ପୋଲିସକୁ ଏହା ଏକ ବଡ ସଫଳତା। କାଙ୍କେର ଜିଲ୍ଲାର ଯୋଉ ଛୋଟେ ବେତିଆ ଥାନା ରହିଛି, ସେଇ ଅଞ୍ଚଳରେ ଯୋଉ କଲ୍ପର ଜଙ୍ଗଲ ରହିଛି ସେଠାରେ ଏଇ ମୃତାହତ ହୋଇଛି। ତ ତେଣୁକରି ନିଶ୍ଚିତ ଭାବେ ଛତିଶଗଡ଼ ପୋଲିସକୁ ଏହା ଏକ ବଡ ସଫଳତା ବୋଲି ଆମେ କହିପାରିବା।
ତ ଯେତେବେଳେ ଅନେକ କାଙ୍କେର ଅଞ୍ଚଳରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଅନେକ ଥର ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି, ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ବର୍ତ୍ତମାନ ତ କେମିତି ଅଛି। ଆମ ସହିତ ଛତିଶଗଡ଼ରୁ ଆମ ପ୍ରତିନିଧି ବିବେକ ଯୋଡ଼ି ହୋଇଛନ୍ତି। विवेक जी, पूरा डिटेल्स में बताइए, क्या जानकारी आपके पास? विवेक जी, क्या खबर है? ତ ବିବେକ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତ ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ଅପରେସନ କହିପାରିବା, ପୋଲିସକୁ ବଡ଼ ସଫଳତା ଆଣିଦେଇଛି ଏବଂ ଆମେ ବିବେକଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବୁ ତ ପରବର୍ତ୍ତୀ ସମୟରେ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ ଅପରେସନ, ପୋଲିସକୁ ସଫଳତା। କାଙ୍କେର ଏବେ ଆମେ ଦେଖିଛୁ ବାରମ୍ବାର ପୂର୍ବରୁ ମଧ୍ୟ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି, କେତେବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଛି, କେତେବେଳେ ପୋଲିସଙ୍କର ଜୀବନ ଯାଇଛି, ଶହୀଦ ହୋଇଛନ୍ତି। ୟାର ଭିତରେ ଆଜି ଯେତେବେଳେ ଠିକ ନିର୍ବାଚନ ପୂର୍ବରୁ ପୋଲିସକୁ ଏ ବଡ଼ ସଫଳତା ମିଳିଛି, ପୋଲିସ ପୁରା ରଣନୀତି ସହିତ, ପୁରା ଯବାନ ମାନେ ରଣନୀତି ସହିତ ମୁକାବିଲା କରିଛନ୍ତି ଏବଂ 18 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା, ତାଙ୍କ ଭିତରେ ଅନେକ କମାଣ୍ଡର ମଧ୍ୟ ଅଛନ୍ତି, ଯାହାଙ୍କ ଉପରେ 25 ଲକ୍ଷ ସହିତ ମୁଣ୍ଡ ଜାମିନ ମଧ୍ୟ ଥିଲା। ତ ଆମ ସହ ବିବେକ ଯୋଡ଼ି ହୋଇଛନ୍ତି, ଆମ ଛତିଶଗଡ଼ ପ୍ରତିନିଧି। विवेक जी, क्या अपडेट है आपके पास, तो बताइए।
देखिए, सबसे बड़ी बात यह कि जो सुरक्षा बल है उनको एक लोकसभा चुनाव के पहले एक बड़ी सफलता मिली है। लगातार लोकसभा चुनाव के दौरान नक्सली उत्पात मचाने की तैयारी में थे और इसी के लिए सरहदी इलाके में जो सर्चिंग अभियान चला था, उसमें आज जो जवानों ने सर्चिंग के दौरान करीब 18 नक्सलियों को मार गिराया है, जिसमें सबसे बड़ी सफलता वो नक्सली कमांडर शंकर राव की, जो 25 लाख रुपए का इनामी नक्सली था, उसको मार गिराने का दावा पुलिस कर रही है। और इसमें अभी फिलहाल जो सुरक्षा बल के दो जवान हैं वो घायल हुए हैं और उनकी स्थिति खतरे से बाहर बताई जा रही है। तो एक तरीके से लोकसभा चुनाव में जिस तरीके से नक्सलियों के द्वारा उपद्रव मचाने की जो कोशिश थी, उसको सुरक्षा बल के जवानों ने नाकाम कर दिया है और एक बड़ी सफलता मानी जा रही है। जिस तरीके से 18 नक्सलियों के मारे जाने का जो सूत्र बता रहे हैं, तो उसके हिसाब से बड़ी सफलता है। जी।
विवेक जी, थोड़ा विस्तार से बताइए, ये तो सबसे बड़ा ऑपरेशन है, कितने नक्सल मरने की खबर है?
देखिए, इसमें करीब जो सूत्र बता रहे हैं उसमें 18 नक्सलियों के मारे जाने की खबर आ रही है सामने में। और इसमें सबसे बड़ा जानकारी जो आ रही है, जो नक्सली कमांडर है, 25 लाख का इनामी नक्सली शंकर राव, उसके मारे जाने का दावा कर रही है पुलिस।
विवेक जी, दो जवान घायल होने की खबर है, क्या अपडेट है आपके पास, बताइए।
देखिए, इसमें दो जवान जो घायल हुए हैं, जो नक्सलियों की फायरिंग के साथ फायरिंग में जो दो जवान घायल हुए हैं उनकी स्थिति सामान्य है। हालांकि घायल जवानों को वहां से निकालने की कोशिश लगातार चल रही है।
अभी अब तक सबसे बड़ा खबर है, ବର୍ତ୍ତମାନ ସମୟ କହି ରଖୁଛୁ ଆପଣଙ୍କୁ, ଟପ୍ କମାଣ୍ଡର ଯେତେବେଳେ ଶଙ୍କର ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଶଙ୍କର ବୁଟ AK-47 ସହିତ ବିଭିନ୍ନ ମାରଣାସ୍ତ୍ର, ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସକୁ ତ ବଡ଼ ସଫଳତା ମିଳିଛି। ଯେହେତୁ ଆଗକୁ ନିର୍ବାଚନ, ଆସନ୍ତା 19 ତାରିଖରେ ଛତିଶଗଡ଼ରେ ଭୋଟ ପଡ଼ିବ ଏବଂ ମତଦାନ ପୂର୍ବରୁ ଇଏ ବଡ଼ ଧରଣର ମାଓ ଅପରେସନ କହିପାରିବା, ସବୁଠୁ ବଡ଼ ମାଓ ଅପରେସନ। ଏନକାଉଣ୍ଟରରେ ଟପ୍ ମାଓ ନେତା ମୃତ୍ୟୁବରଣ କରିଛନ୍ତି ଏବଂ ୟାର ଭିତରେ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଶଙ୍କର ରାଓ, ଟପ୍ ମାଓ ନେତା ଶଙ୍କର ରାଓ ମୃତ୍ୟୁବରଣ କରି।
ଶଙ୍କର ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି, 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ପୋଲିସକୁ ବଡ଼ ସଫଳତା। AK-47 ସହିତ ବିଭିନ୍ନ ମାରଣାସ୍ତ୍ର, ତା ସହିତ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ମତଦାନ ପୂର୍ବରୁ ଇଏ ସବୁଠୁ ବଡ଼ ମାଓ ଅପରେସନ, ସବୁଠୁ ବଡ଼ ମାଓ ଅପରେସନ ଏବଂ ଠିକ ନିର୍ବାଚନ ପୂର୍ବରୁ ପୋଲିସକୁ ଇଏ ବଡ଼ ଅପରେସନ ଏବଂ ବଡ଼ ସଫଳତା ଆମେ କହିପାରିବା ମିଳିଛି। ଏବଂ ଶଙ୍କର, ଯେ କି ଶଙ୍କର ଉପରେ 25 ଲକ୍ଷ ଟଙ୍କାର ଥିଲା ପୁରସ୍କାର ରାଶି ଥିଲା ଏବଂ ସେ ଯୋଉ 18 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତା ଭିତରେ ରହିଛି ଶଙ୍କର। ଶଙ୍କର AK-47 ସହିତ ବିଭିନ୍ନ ମାରଣାସ୍ତ୍ର ଏବଂ ତା ସହିତ ମାଓ ସାମଗ୍ରୀ ଜବତ କରାଯାଇଛି। ଆମ ସହିତ ବିବେକ ଶ୍ରୀବାସ୍ତବ ଛତିଶଗଡ଼ରୁ ଲଗାତାର ଭାବରେ ଅଛନ୍ତି। विवेक जी, ये जो सबसे बड़ा ये माओ ऑपरेशन, ये शंकर मुंड, इस क्या कहना चाहेंगे?
देखिए, जिस तरीके से शंकर राव वहां पे मौजूद था, मतलब नक्सली कोई बड़ी घटना को अंजाम देने के फिराक में थे और जिस तरीके से वहां पर भारी मात्रा में हथियार मिले हैं, AK-47 जैसे बड़े हथियार वहां पर मिले हैं, तो इससे लगता है कि वहां पर नक्सली किसी बड़े घटना को अंजाम देने वाले थे। क्योंकि 19 अप्रैल को बस्तर विधानसभा का चुनाव है, उसके कुछ दिन बाद ही, 2 दिन बाद कांकेर लोकसभा का चुनाव है, तो ये एक बड़ी सफलता है और शंकर राव के मारे जाने से नक्सलियों को बहुत तगड़ा झटका लगा है। जी।
और थोड़ा डिटेल्स में बताइए, अभी क्या चल रहा है वहां पे?
देखिए, अभी वहां पर मौके पर अभी भी रुक रुक कर फायरिंग हो रही है, पुलिस और नक्सलियों के बीच मुठभेड़ चल रही है और नक्सली लगातार अब बैकफुट पर होते जा रहे हैं और जो घायल जवान है उनको निकालने का प्रयास किया जा रहा है, सर्चिंग ऑपरेशन चल रही है और अभी तक जो दावा किया जा रहा है कि 18 नक्सलियों के मारे गए हैं और भी और नक्सली मारे जा सकते हैं। तो वहां पर अभी चूंकि वो इलाका काफी संवेदनशील क्षेत्र में है, वहां पर नेटवर्क की थोड़ी दिक्कत है, इसलिए पूरी जानकारी अभी स्पष्ट नहीं निकल पाई है, लेकिन यह है कि अभी भी रुक रुक कर वहां पर फायरिंग हो रही है। जी।
विवेक जी, ये बताइए, क्या ये सबसे बड़ा ऑपरेशन है?
देखिए, हाँ, जिस तरीके से ये कहा जाए कि उत्तर बस्तर का जो है कांकेर का माड़ इलाका है और कोंडागांव जिला है जो उत्तर बस्तर की ओर आता है, वहां पर जिस तरीके से ये ऑपरेशन हुआ और एक दिन में 18 नक्सली और उसमें नक्सली कमांडर जो 25 लाख का इनामी था वो मारा गया है, तो एक बड़ा ऑपरेशन ही कहा जाएगा, क्योंकि लगातार नक्सली रुक रुक कर छोटी छोटी वारदातों को अंजाम दे रहे थे और वो लगातार मौके से फरार, घटनास्थल से फरार हो जाते थे। लेकिन इस बार जिस तरीके से जवानों ने घात लगाकर हम वहां नक्सलियों को मार गिराया है, तो उससे ये लगता है कि ये कहीं ना कहीं एक बड़ा ऑपरेशन है जो 18 नक्सलियों के एक साथ मारे गए हैं। जी।
विवेक जी, हमारे साथ थोड़ा रुकिए। ଆମ ସହିତ ସତ୍ୟଜିତ ବର୍ତ୍ତମାନ ନ୍ୟୁଜ ରୁମ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଇଏ ନିର୍ବାଚନ ପୂର୍ବରୁ ବଡ଼ ମାଓ ଅପରେସନ ବୋଲି କୁହାଯାଇ ପାରିବ କି? ଯେତେବେଳେ ଶଙ୍କର ରାଓ ଉପରେ 25 ଲକ୍ଷ ତା ମୁଣ୍ଡ ଉପରେ ଥିଲା ଟଙ୍କା ଏବଂ ଯାହାର ଦେଖିବା କି ମୃତ୍ୟୁ ହୋଇଛି, ଇଏ ପୋଲିସକୁ ଇଏ ବଡ଼ ସଫଳତା କହିପାରିବା କି? ଯୋଉ କାଙ୍କେରେ ଲଗାତାର ଭାବରେ ଆମେ ଦେଖୁଛୁ ମାଓବାଦୀ ପୋଲିସ ଭିତରେ ଅନେକ ଥର ଗୁଳି ବିନିମୟ ହୋଇଛି, କେତେବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଛି, କେତେବେଳେ ପୋଲିସ ମଧ୍ୟ ଶହୀଦ ହୋଇଛନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଇଏ ସବୁଠୁ ବଡ଼ ମାଓ ଅପରେସନ।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଗୋଟେ ବଡ଼ ଅପରେସନ ଆମେ କହିପାରିବା। ଆଉ ନିର୍ବାଚନ ପୂର୍ବରୁ ଏଭଳି ଏକ ଅପରେସନ ନିଶ୍ଚିତ ଭାବରେ କହିପାରିବା ଇଏ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ରହିଛି, କାରଣ ଯେଉଁ ସମୟରେ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଗୋଟେ ଏତେ ବଡ଼ ଅପରେସନ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ଯେଉଁ ଲିଡର ରହିଥିଲା, ଯାହା ଉପରେ 25 ଲକ୍ଷ ଟଙ୍କାର ମଧ୍ୟ ରଖାଯାଇଥିଲା, ରାଶି ରଖାଯାଇଥିଲା ଯେ ତାକୁ କିଏ ଧରେଇ ଦେବ ବା ତା ସମ୍ପର୍କରେ ସୂଚନା ଦେଲେ 25 ଲକ୍ଷ ଟଙ୍କାର ପୁରସ୍କାର ରହିବ। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେ ରାଶିକୁ ଅନୁମାନ କଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବା ଶଙ୍କର ରାଓ କୁହାଯାଉଛି ଯେ ମାଓ ଲିଡର ରହିଥିଲେ, ତାଙ୍କର ଯେ ମୃତ୍ୟୁ ହୋଇଛି ବୋଲି ସୂଚନା ଆସୁଛି, ଗୋଟେ କେତେ ବଡ଼ ସଫଳତା ମିଳିଛି। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ରିଜର୍ଭ ଫୋର୍ସ ଏବଂ ତା ସହିତ ବର୍ଡର ସିକ୍ୟୁରିଟି ଫୋର୍ସ BSF ଏବଂ ତା ସହିତ ଡିଷ୍ଟ୍ରିକ୍ଟ ରିଜର୍ଭ ଫୋର୍ସର ମିଳିତ ଭାବରେ ଯେଉଁ ଏନକାଉଣ୍ଟର ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ସୂଚନା ଆସିନି। ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ 18 ଜଣ ପାଖାପାଖି ନକ୍ସଲଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ବି ବର୍ତ୍ତମାନ ମଧ୍ୟ ଯେଉଁ ଗୁଳି ବିନିମୟ ଜାରି ରହିଛି ଏବଂ ଯେହେତୁ ଡିପ୍ କହିପାରିବା ଫରେଷ୍ଟ ଭିତରେ ଏହି ଘଟଣା ଘଟୁଛି, ତେଣୁକରି ସବିଶେଷ ସୂଚନା ଆସୁନି। ଯାହା ସ୍ଥାନୀୟ ଏସ୍ପିଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚିଛି, ସେହି ଆଧାରରେ କୁହାଯାଉଛି ଯେ ପାଖାପାଖି 18 ଜଣ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ।
ବି ଗୁଳି ବିନିମୟ ଚାଲିଛି। ଏବଂ ଯେହେତୁ leader, Mao leader, top leader ଯେତେବେଳେ କୁହାଯାଉଛି ଯେ ଶଙ୍କର ରାଓର ମୃତ୍ୟୁ ଘଟିଛି ଏବଂ ତା ସହିତ କିଛି AK-47, କିଛି ଅଟୋମେଟେଡ୍ ମେସିନ୍ ଏବଂ ତା ସହିତ ଅନେକ ଗୁଳି ଯେଉଁ ଗୁଳା ବାରୁଦ ମଧ୍ୟ ଜବତ ହୋଇଥିବାର ଗୋଟେ ପ୍ରକାର ସୂଚନା ଆସି ପହଞ୍ଚୁଛି। ସବିଶେଷ ଯେଉଁ ତଥ୍ୟ ଉପରେ ହିଁ ନଜର ରହିବ, କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ, ଗୋଟେ ବଡ଼ ଖବର କହିପାରିବା ଏବଂ ଗୋଟେ ବଡ଼ ମୁକାବିଲା କହିପାରିବା ଗୋଟେ, ଯାହା ବର୍ତ୍ତମାନ ଛତିଶଗଡ଼ରୁ ଆସି ପହଞ୍ଚୁଛି। ଏବଂ ଆଉ ଗୋଟେ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି, ଯେଉଁ ଇଞ୍ଜର୍ଡ ହେଇଛନ୍ତି, ଯେଉଁଥିରେ କି ବିଏସ୍ଏଫ୍ ଯବାନ ଏବଂ ସ୍ଥାନୀୟ ପୋଲିସର 2 ଜଣ ଯବାନ ରହିଛନ୍ତି, ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ସେଠୁ ରେସ୍କ୍ୟୁ।
ଏ କଥା ମଧ୍ୟ କୁହାଯାଉଛି ସତ୍ୟଜିତ, ଯେହେତୁ 18 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ଶଙ୍କର ରାଓ ଯିଏକି ଦୁର୍ଦାନ୍ତ ମାଓ ଲିଡର ତାର ମଧ୍ୟ ନିହତ ହୋଇଛି, ତ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିପାରେ, କାହିଁକିନା ଯେଉଁଭଳି ଭାବରେ ପୋଲିସ ଏବଂ ଯବାନ ମାନେ ଷ୍ଟ୍ରାଟେଜିକାଲି ଆଗକୁ ବଢିଛନ୍ତି, ଠିକ ନିର୍ବାଚନ ପୂର୍ବରୁ 19 ତାରିଖରେ ଭୋଟ ପଡ଼ିବ, ତ ପୋଲିସ ଦେଖିବା କି ଯୋଉ ରଣନୀତି ଏଠି କାମ କରିଛି, କାହିଁକିନା ପୂର୍ବରୁ କାଙ୍କେର ଅଞ୍ଚଳରେ ଅନେକ ଥର ମୁହାଁମୁହିଁ ସ୍ଥିତି ହୋଇଛି, କିନ୍ତୁ ଏଥର ପୋଲିସକୁ ଏ ବଡ଼ ସଫଳତା ଆଣିଦେଇଛି କି ପୋଲିସ ଯେଭଳି ଭାବରେ ଷ୍ଟ୍ରାଟେଜିକାଲି ଆଗକୁ ବଢିଛି?
ବିଲକୁଲ ଭାବରେ ଦେଖନ୍ତୁ, ପୁରା ଷ୍ଟ୍ରାଟେଜିରେ ଯେଉଁ କରାଯାଇଛି, ଆଟାକ୍ କରାଯାଇଛି, ପୁରା ଷ୍ଟ୍ରାଟେଜିରେ କରାଯାଇଛି। ଯାହା ମଧ୍ୟ ଏସ୍ପି କହୁଥିଲେ, ଆପଣ ଶୁଣିଥିବେ ଯେ ତିନୋଟି ଗ୍ରୁପରେ ଡିଭିଜନ କରାଯାଇଥିଲା ଏବଂ ତିନି ପଟରୁ ଘେରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେଉଁ ପାଖାପାଖି 50 ବା ତାଠୁ ଅଧିକ ଜଣ ମାଓବାଦୀ ଗୋଟେ ଜାଗାରେ ଏକତ୍ରିତ ହେବାର ଗୋଟେ ଖବର ଆସି ପହଞ୍ଚିଲା। ତାପରେ ଷ୍ଟ୍ରାଟେଜିକାଲି ଯେଉଁ ବିଏସ୍ଏଫ୍ ରହିଛନ୍ତି ଏବଂ ତା ସହିତ ଯେଉଁ ଡିଷ୍ଟ୍ରିକ୍ଟର ରିଜର୍ଭ ଫୋର୍ସ ରହିଥିଲେ, ସେମାନେ ମିଳିତ ଭାବରେ ଆଲୋଚନା କରିଥିଲେ ଏବଂ ସେମାନେ ଭାଗ ଭାଗ ହୋଇଥିଲେ ଏବଂ ଯେଉଁ ତିନି ଆଡ଼ୁ କିଭଳି ଭାବରେ ତାଙ୍କୁ ଘେରାଯିବ ଏବଂ ସିଧାସଳଖ ଏକାଥରେ ଆକ୍ରମଣ କରାଯିବ, ଏଭଳି ଗୋଟେ ଷ୍ଟ୍ରାଟେଜି କରାଯାଇଥିଲା। ଯାହାଫଳରେ ଅନେକ ସମୟରେ ଆମେ ଦେଖିଛୁ ଯେ ଜଙ୍ଗଲର ସାହାରା ନେଇକି ସେମାନେ ଖସିଯାଆନ୍ତି। ଘଞ୍ଚ ଜଙ୍ଗଲ ଭିତରେ ପୋଲିସକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ ସେମାନଙ୍କୁ ଖୋଜିବା, ବାହାର କରିବା ଏବଂ ଏହି ସମୟରେ ଅନେକ ମାଓବାଦୀ ଅନେକ ସମୟରେ ମୁକାବିଲା ସମୟରେ ଖସିକି ପଳାଇ ଯାଆନ୍ତି, ସାମ୍ନାକୁ ଆସିଥାଏ। କିନ୍ତୁ ଏଥର ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ କହିପାରିବା ଗୋଟେ ଷ୍ଟ୍ରାଟେଜି କରାଯାଇଛି, ଗୋଟେ ପ୍ଲାନ୍ ସେଟ୍ କରାଯାଇଛି ଏବଂ ଇଏ ଗୋଟିଏ ଦିନର ବା ବର୍ତ୍ତମାନ ସଙ୍ଗେ ସଙ୍ଗେ ଆମେ ପ୍ଲାନ୍ କହିପାରିବାନି। ୟା ପୂର୍ବରୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ପ୍ରାକ୍ଟିସ୍ କରାଯାଇଥିବ, ପ୍ଲାନ୍ ସେଟ୍ କରାଯାଇଥିବ ଏବଂ ସବିଶେଷ ତଥ୍ୟ ପରେ ହିଁ ଆକ୍ରମଣ କରାଯାଇଛି, କାରଣ ଏତେ ବଡ଼ ଆକ୍ରମଣ ଏବଂ 50ରୁ ଅଧିକ ଯେଉଁଠି କୁହାଯାଉଛି।
ଆମେ ଯେତେବେଳେ ଦେଖୁ ଛତିଶଗଡ଼ରେ ମାଓବାଦୀ ମାନେ ଆକ୍ରମଣ ହୁଏ, ପୋଲିସ ଏବଂ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଓଡ଼ିଶା ସୀମା ଭିତରକୁ ମଧ୍ୟ ପଶି ଆସିଥିବାର ନଜିର ମଧ୍ୟ ରହିଛି। ଏ କ୍ଷେତ୍ରରେ ଆମେ ଦେଖୁଥିଲୁ ପୋଲିସ ମଧ୍ୟ, ଆମ ଓଡ଼ିଶା ପୋଲିସ ମଧ୍ୟ ପୁରାପୁରି ସଜାଗ ଅଛି, ଷ୍ଟ୍ରାଟେଜିକାଲି ପୁରାପୁରି ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି। ସତ୍ୟଜିତ,
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଓଡ଼ିଶା ସୀମାରେ ମଧ୍ୟ ସେମାନେ ଆସିବାର ଅନେକ ସମୟରେ ମଧ୍ୟ ନଜିର ରହିଛି, ଯେହେତୁ ଜଙ୍ଗଲ ଭିତରେ ମୁଭମେଣ୍ଟ ଗୁଡ଼ିକ ଅଧିକ ଜାଣି ହୁଏ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ରାଜ୍ୟ ପୋଲିସ ଏବଂ ତା ସହିତ ରାଜ୍ୟରେ ମଧ୍ୟ ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଆଲର୍ଟରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ସବୁ ସୀମା ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ କରିଦିଆଯାଇଛି ଏବଂ ସବୁ ଜାଗାରୁ ବର୍ତ୍ତମାନ କିଭଳି ଭାବରେ ଯେଉଁ ମାଓବାଦୀମାନେ ଅଛନ୍ତି ତାଙ୍କର ମୁଭମେଣ୍ଟ ରହିବ ଏବଂ କେଉଁ କେଉଁ ଅଞ୍ଚଳକୁ ସୁବିଧା ହେବ ମୁଭମେଣ୍ଟକୁ, ସେଇ ଅଞ୍ଚଳ ଉପରେ ନଜର ରଖାଯିବ ଏବଂ ତାକୁ ନେଇକି ରାଜ୍ୟରେ ମଧ୍ୟ ରାଜ୍ୟର ଯେଉଁ ପୋଲିସ ମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସାଧାରଣତଃ ମାଲକାନଗିରି ହଉ ବା ସେ ସୀମାଞ୍ଚଳ ଅଞ୍ଚଳରେ ଯେଉଁ ମାଓ ଅଞ୍ଚଳରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ହାଇ ଆଲର୍ଟ ସେମାନଙ୍କୁ କରିଦିଆଯାଇଛି।
ପୁରା ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଏସପିଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଆନାଲିସିସ୍ କରିବା ସତ୍ୟଜିତ, ହୁଏତ ଶଙ୍କର ମୁଣ୍ଡ ଉପରେ ଯେହେତୁ 25 ଲକ୍ଷ ଟଙ୍କାର ଥିଲା ଏବଂ ତାକୁ ପୋଲିସ ମଧ୍ୟ ଖୋଜୁଥିଲା, ତ ସେମାନେ ଗୋଟେ ବଡ଼ କିଛି ଗୋଟେ ଅଘଟଣ ଘଟାଇବାକୁ ଗୋଟେ କିଛି ପ୍ରୟାସ କରୁଥିଲେ କି, ଯୋଉଥିପାଇଁ ପୋଲିସକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଛି, ସେଥିପାଇଁ ପୋଲିସର ଏ ବଡ଼ ଅପରେସନ ବୋଲି କୁହାଯାଇପାରିବ?
ବିଲକୁଲ ଭାବରେ ଦେଖନ୍ତୁ, ଏଇ ଅନୁମାନ ହିଁ କରାଯାଉଛି। ଯେତେବେଳେ 50 ଜଣ ବା ତାଠୁ ଅଧିକ ଯେଉଁ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି ଏବଂ ଯେଉଁ ମାଓ ଲିଡର, ଟପ୍ ଲିଡର, ଯାହା ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି, ସେଭଳି ଲିଡର ମାନେ ସାଧାରଣତଃ ସାମ୍ନାକୁ ଆସନ୍ତି ନାହିଁ। ସେମାନେ ଅନେକ ସମୟରେ ଛଦ୍ମବେଶ ବ୍ୟବହାର କରନ୍ତି ଏବଂ ସେମାନେ ଲୁଚିକି ରହିଥାନ୍ତି ଏବଂ ତାଙ୍କ ନେତୃତ୍ୱ ସିଏ ଲିଡିଂ କରୁଛନ୍ତି। 50ରୁ ଅଧିକ ମାଓବାଦୀ ଏକତ୍ରିତ ହେଉଛନ୍ତି ଆଉ ସେଠି AK-47 ଭଳିଆ ଯେଉଁ ଅସ୍ତ୍ର ମଧ୍ୟ ରହୁଛି, ତା ସହିତ ଅନେକ ଅଟୋମେଟେଡ୍ ମେସିନ୍ ମଧ୍ୟ ରହୁଛି ବୋଲି ଯାହା ଖବର ଆସୁଛି। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ ଗୋଟେ କିଛି ଯୋଜନା ହେଉଥିଲା, କାରଣ ଗୋଟିଏ ପଟେ ନିର୍ବାଚନ ଅଛି, ଆଖି ଆଗ ନିର୍ବାଚନ, ଅଳ୍ପ ଦିନରେ ନିର୍ବାଚନ ଅଛି ଏବଂ ଅନ୍ୟ ପଟରେ ଯେତେବେଳେ ଏତେ ସଂଖ୍ୟାରେ ମାଓବାଦୀ ଏକତ୍ରିତ ହେଉଛନ୍ତି, କୌଣସି ପ୍ରକାର ଅଘଟଣ ବା କୌଣସି ପ୍ରକାର ଯୋଜନାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରିବା ପାଇଁ ହୁଏତ ଯୋଜନା କରୁଥିବେ। ଆଉ ଏଭଳି ଗୋଟେ ଇନପୁଟ ନିଶ୍ଚିତ ଭାବରେ ପୋଲିସ ପାଖରେ ଥିଲା ଏବଂ ଷ୍ଟ୍ରଙ୍ଗ ଇନପୁଟ ଆମେ କହିବା ଯେ ସେଭଳି ଭାବରେ ଅନେକ ସମୟରେ ମଧ୍ୟ ଇନପୁଟ ଆସେ କିନ୍ତୁ ସଫଳ ହୁଏନି।
ପୋଲିସ ପାଖରେ ହୁଏତ ଷ୍ଟ୍ରଙ୍ଗ ଇନପୁଟ ଥିଲା, କିନ୍ତୁ ୟାର ଭିତରେ ଏନକାଉଣ୍ଟରରେ ଟପ୍ ମାଓ ଲିଡର ଶଙ୍କର ରାଓ ମୃତ୍ୟୁବରଣ କରିଛି, ଯାହା ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। AK-47 ସହିତ ବିପୁଳ ପରିମାଣର ମାରଣାସ୍ତ୍ର, ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଯେହେତୁ ଆସନ୍ତା 19 ତାରିଖରେ ଛତିଶଗଡ଼ରେ ଭୋଟ ପଡ଼ିବ, ତା ପୂର୍ବରୁ ଏ ବଡ଼ ମାଓ ଅପରେସନ କହିପାରିବା। କିନ୍ତୁ ଏ ଶଙ୍କର ରାଓ କିଏ? ଆମ ସହ ବିବେକ ମଧ୍ୟ ଅଛନ୍ତି, ଛତିଶଗଡ଼ ପ୍ରତିନିଧି। विवेक जी, ये जो टॉप माओ लीडर शंकर राव, ये कौन है, उनके बारे में क्या कहना चाहेंगे आप?
देखिए, ये नक्सलियों का बड़ा हेड कमांडर था और जिस तरीके से इस पर इनाम राशि थी, लगातार जो सुरक्षा बल है या कहीं पर एम्बुश लगाना है या कहीं पर घटना का अंजाम देना, तो ये शंकर राव जो इनका टॉप लीडर था और जिसके मारे जाने के बाद में नक्सलियों में एक बौखलाहट थी है और नक्सलियों में एक हताशा से भी है। जिस तरीके से सुरक्षा बलों को एक सफलता मिली है तो ये काफी बड़ी सफलता मानी जा सकती है, क्योंकि शंकर राव का लगातार क्षेत्र में दबदबा था और जिस तरीके से छोटे बेटिया है और वहीं से लगा हुआ नारायणपुर का जिला है, तो ये लगातार इस इलाके में लगातार वारदातों को अंजाम देते थे। पूरा शंकर राव के नेतृत्व में नक्सली वहां पर घटनाओं को अंजाम देते थे। तो एक बड़ा झटका है और नक्सली जो शंकर राव है वो टॉप लीडर का ही नक्सली कमांडर रहा है। जी।
विवेक जी, अभी क्या सिचुएशन है, अभी क्या स्थिति है वहां पे?
देखिए, अभी स्थिति वहां पर चूंकि जो रुक रुक कर जो खबर आ रही है, जो सूत्रों के हवाले से खबर आ रही है, क्योंकि वहां पर नेटवर्क की जो समस्या है, तो वहां पर डीआरजी और बीएसएफ के जो जवानों की ज्वाइंट टीम है वहां पर लगातार सर्चिंग कर रही है और फायरिंग जो है लगातार नक्सली बैकफुट पर ही होते जा रहे हैं, क्योंकि जब कमांडर मारा गया है और नक्सलियों के 18 नक्सली मारे गए हैं, तो कहीं ना कहीं नक्सलियों में अब अपने आप को बचाने की लगी हुई है और नक्सली लगातार पीछे हटते जा रहे हैं। जहां तक जो जानकारी आ रही है कि अब तो इलाके में सर्चिंग अभियान तेज कर दिया गया है और अभी तक वहां पर 5 से 7 AK-47 rifle वहां पे बरामद हो चुके हैं। मतलब ये था कि वहां पर शंकर राव के अलावा उसके नीचे तबके के और भी नक्सली कमांडर रहे होंगे, या जिस तरीके से वहां पर हथियार मिले हैं तो नक्सली किसी न किसी बड़े वारदात को अंजाम देने की कोशिश में थे और वहां पर नक्सलियों के और भी जो छोटे तबके के कमांडर है वो मौजूद रहे होंगे।
सत्यजीत, ଆପଣ ପାଖକୁ ଆସି।